ଓଳକଣା ମେଲଣ ଆଳିରାଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଆଜି ବଡ଼ଦାଣ୍ଡ ପାଲଟି ଯାଇଛି ଏଇ ଅସୁରେଶ୍ୱର ରଘୁନାଥ ଜୀଉଙ୍କର। ଇଏ ହେଉଛି ଦାଣ୍ଡଯାତ୍ରା। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହେଇଛି ଏ ସ୍ଥାନରେ। ହଜାର ହଜାର ଲୋକ ଏ ସ୍ଥାନରେ ଆଜି ଭଗବାନଙ୍କର ଦର୍ଶନ କରିବା ପାଇଁ ଆଜି ଏକଠା ହୋଇଛନ୍ତି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଇଏ ହେଉଛି ଅସୁରେଶ୍ୱର ରଘୁନାଥଙ୍କର ଦାଣ୍ଡଯାତ୍ରା। ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ଦିନ, ଚୈତ୍ର ପୂର୍ଣ୍ଣିମା ଦିନ ଏହି ଦାଣ୍ଡଯାତ୍ରା ପାଳନ ହୋଇଥାଏ। ଏବଂ ଏ ଯେଉଁ ଯାତ୍ରା ଆପଣମାନେ ଦେଖିପାରୁଥିବେ ବାଣ, ଇଏ ହେଉଛି ଆତସବାଜିର ମୁଖ୍ୟ ଆକର୍ଷଣ। ରଘୁନାଥଙ୍କର ମୁଖ୍ୟ ପ୍ରସାଦ ହେଉଛି ବାଣ। ତେଣୁ ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଯେତେ ଭଲ ଭଲ ବାଣ ବା ଆତସବାଜି ଅଛି ସବୁ ଏଇ ସ୍ଥାନରେ ଦେଖନ୍ତୁ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛି ସେଇ ରଘୁନାଥଙ୍କର ଓଡ଼ିଶା ପ୍ରସିଦ୍ଧ ଦାଣ୍ଡଯାତ୍ରା। ତେଣୁ ଆପଣମାନେ ଦେଖନ୍ତୁ, ହଜାର ହଜାର ଭକ୍ତମାନେ ଏ ସ୍ଥାନରେ ବର୍ତ୍ତମାନ ଏକଠା ହେଇଛନ୍ତି ଏବଂ ଆନନ୍ଦରେ ଆଜି ଭଗବାନଙ୍କର ଆଜି ଆଶୀର୍ବାଦ କୃପା ଲାଭ କରିବା ପାଇଁ ଗୋଟେ ଜାଗାରେ ଏକଠା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନେ କେମିତି ଭଗବାନଙ୍କ ଦର୍ଶନ ପାଇଁକି ଆଜି ଦେଖନ୍ତୁ ପାଗଳ ଭାବରେ ଦୌଡ଼ି ଆସିଛନ୍ତି। ଇଏ ହେଉଛି ଅସୁରେଶ୍ୱର, କଟକ ଜିଲ୍ଲା ଅନ୍ତର୍ଗତ ଅସୁରେଶ୍ୱରର ଇଏ ହେଉଛି ରଘୁନାଥଙ୍କର ଦାଣ୍ଡଯାତ୍ରା ଉତ୍ସବ।
ଜୟ ସୀତାରାମ।